ତେବେ ଚଳନ୍ତା ଟ୍ରେନ୍ ବାହାରେ ଝୁଲି ରହିଲା ଚୋର। 15 କିଲୋମିଟର ଯିବା ପରେ ତେବେ ଚଳନ୍ତା ଟ୍ରେନରେ ଝୁଲିକି ରହିଲେ ଯୁବକ। ପ୍ରାୟ 15 କିଲୋମିଟର ଯାଏଁ ଝୁଲି ରହିବା ପରେ ଯୁବକ ଜଣକ ଟ୍ରେନ୍ରୁ ଓହ୍ଲାଇଥିଲେ। ଏହା ଶୁଣିବା ପରେ ଦେହ ଥରି ଯାଉଥିବ, କିନ୍ତୁ ଏଭଳି କିଛି ଘଟଣା ବିହାର ବେଗୁସରାଇରେ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ଯୁବକ ଜଣକ ଟ୍ରେନ୍ର ବାହାର ଝରକା ପଟେ ଝୁଲି ରହିଥିବା ବେଳେ ତାଙ୍କର ଦୁଇ ହାତକୁ ଝରକା ବାଟେ ଅନ୍ୟ କିଛି ଯାତ୍ରୀ ଧରିକି ରଖିଥିଲେ। ଏହି ସମୟରେ ସମ୍ପୃକ୍ତ ଯୁବକ ନେହୁରା ହୋଇ କହିଥିଲେ, "ହାତ ମୋର ଭାଙ୍ଗିଯିବ, ଧୀରେ ଧରନ୍ତୁ", ଯାହା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଅଭିଯୋଗ ଅନୁସାରେ ବିହାରର ବେଗୁସରାଇରୁ ଯାଉଥିବା ଟ୍ରେନ୍ରୁ ଉକ୍ତ ଯୁବକ ଯାତ୍ରୀଙ୍କଠାରୁ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଝରକା ପାଖ ସିଟ୍ରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କ ପାଖରୁ ଯୁବକ ଜଣକ ମୋବାଇଲ ଝାମ୍ପି ନେଇ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ହେଲେ ସେହି ସମୟରେ ଅନ୍ୟ ଯାତ୍ରୀ ତାଙ୍କର ହାତକୁ ଧରି ତାଙ୍କୁ କାବୁ କରିଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା। କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଯୁବକଙ୍କ ହାତକୁ ସେମିତି ଜାବୁଡ଼ି ଧରିଥିଲେ। ପ୍ରାୟ 15 କିଲୋମିଟର ଯିବା ପରେ ଷ୍ଟେସନରେ ଟ୍ରେନ୍ ଅଟକିଥିଲା, ଯେଉଁଠି ଯୁବକଙ୍କୁ ଛାଡ଼ିଥିଲେ ଲୋକେ। ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ସମ୍ପର୍କରେ ଏବେ ଯାଏଁ କୌଣସି ସୂଚନା ମିଳିପାରିନି।